ଗୁଡ୍ ଇଭିନିଂ ବେଲବୁଡ଼ାକେ। ମୁଇଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ AKR ବ୍ଲଗ୍ସକେ। ଆଜ ଫେର ଗୋଟେ ବ୍ଲଗ୍ସ ନୂଆ ଟପିକରେ। ଟପିକ କରେଣ୍ଟଲି ଟ୍ରେଣ୍ଡିଂ ହେ ଭ୍ୟାକ୍ସିନେସନ୍ ଉପରେ। ବହୁତ ମାଡ଼ ହେ, କେତନି କେତେ ମାଡ଼ ହେ, ଏତେ ମାଡ଼ ଯେ ସ୍ଲଟ୍ ମିଲବାଟା ମୁସ୍କିଲ ହେ। ପରଦିନ ସନ୍ଧ୍ୟା 7 ବଜେ ନ୍ୟୁଜ୍ରେ ଦେଖିଲି ଯେ ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଅଛେ, ଯେହେତୁ ବେଲକନିରେ ବସିଛେ ଆଉଛି, ହେଟା କିଛି ମୁଇଁ କରି ନାଇଁ ପାରେ। ପରଦିନ ନ୍ୟୁଜ୍ରେ ଦେଖିଲି ସନ୍ଧ୍ୟା 7 ବଜେ ଯେ 18+ ବାଲକୁ ଭ୍ୟାକ୍ସିନେସନ୍ ଦିଆହେବା, ଅପ୍ ଟୁ 44 ତକ୍ ସ୍ଲଟ୍ ବୁକିଂ ହେବା ବୋଲିକିରି। ନ୍ୟୁଜ୍ ବୁଲେଟିନ୍ ଚାଲିଲା ବେଲେ ଖାଉଥିଲେ କାଣା ବୋଲି, ତ ମୁଇଁ ବୋଇଲେ ନ୍ୟୁଜ୍ ସରୁ 7:30 ଆଡ଼େ ମୁଇଁ ଲଗ୍ଇନ୍ କଲି କୋୱିନ୍ରେ, ମୋତେ କିଛି ନାଇଁ ଦିଶଲା, ନୋ ସ୍ଲଟ୍ସ ଆର୍ ଦେୟାର। ତେରୁ ଖବର ପାଇଲି ଯେ 8 ବଜେ ଆଡ଼େ ଖୋଲିବା। 8 ବଜେ ଆଗରୁ, ଜଷ୍ଟ ମିନିଟେ ଆଗରୁ ଲଗ୍ଇନ୍ କରିଦେଲି, କେନ୍ସିଟା ମୋତେ ଖାଲି ନାଇଁ ଦିଶଲା, ଦୁଇଟା କି ଚାରିଟା 18+ ଦିଶଲା। ସେନୁ କ୍ଲିକ୍ କଲେ କି "This slots is booked for the date, completely booked" ବୋଲିକିରି ଦେଖେ। ଏନ୍ତା ସିଚୁଏସନ୍, ମାଡ଼ ହେ ପୁରା, ମାନେ କାହିଁ 25 କିଲୋମିଟର, 32 କିଲୋମିଟର ଦୂରିଆ ବି ଲୋକ ବୁକ୍ କରିଦଉଛନ୍। ତ ମୋର୍ ହିସାବେ ତାର ଗୋଟେ ସଲ୍ୟୁସନ୍ ହେବାର କଥା ଯେ ଯେନ୍ ଏରିଆରେ ରହୁଛ, ସେ ଏରିଆର CHC କି ସେ ଏରିଆର ହସ୍ପିଟାଲରେ ନେଇ ପାରବ ବୋଇଲେ ମୋର୍ ହିସାବେ ଏଇ ମାଡ଼ ଟିକେ କମି ଯାତା ବୋଲି ଲାଗୁଛେ, ଆର୍ ଲୋକ ଡିଷ୍ଟ୍ରିବ୍ୟୁଟ୍ ହେଇଯାତି। ନୋ ଡାଉଟ୍ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ, ବଟ୍ ଗୋଟେ ଏରିଆର ଯେତ୍କି ଲୋକ ଥିବେ ସେମାନେ ମେଣ୍ଟାଲି ଏଠି ଯେ ଆମେ ଇନୁ ହିଁ ନେବାର ଅଛି। ଅଫକୋର୍ସ ଭୁବନେଶ୍ୱରରେ ସେଟା ଫ୍ରୁଟଫୁଲ୍ ନାଇଁ ହେଇପାରେ, କାରଣ ବହୁତ ଜଣ ବାହାରିଆ ଆସିକିରି ରହୁଛନ୍, ତାଙ୍କର ଇନର ପ୍ରପର ଆଡ୍ରେସ୍ ପ୍ରୁଫ୍ କି ଆଇଡେଣ୍ଟିଟି ପ୍ରୁଫ୍ ନାଇଁନ। ଇହାଦେ ଇ ଯେନ୍ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଅଛି, କୋୱିନ୍ କେ ଯିବ କି ଉମଙ୍ଗ ଆପ୍ କି ସେ ଆଉ ଗୋଟେ ଯେନ୍ ଆପ୍ ଅଛେ କାଁ ସେତୁ, ସେଥିରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ହଉଛେ, ଯେନ୍ଟା କି ଫିଜିକାଲି ଭେରିଫାଏ କରବାର୍ ଲାଗି ଯେ OTP ଟେ ଯେନ୍ ଆଉଛି, ଭେରିଫାଏ ହଉଛେ ଯେ ଆକ୍ଚୁଆଲି ସେ ମୋବାଇଲ ଜଣେ ଧରୁଛେ କି ନାଇଁ, ଇଣ୍ଡିଭିଜୁଆଲିଟି, ଆଇଡେଣ୍ଟିଟି, ଅଥେଣ୍ଟିସିଟି ମାର୍କ କରବାର୍ ଲାଗି ଠିକ୍ ହେ। ବାକି ଇତାର ପଛାଡ଼େ କେତେ ଲୋକ ବିଜନେସ୍ ବି କରି ନଉଛନ୍। ଭ୍ୟାକ୍ସିନେସନ୍ ବାଲେ ବିଜନେସ୍ ନାଇଁ କରବା, OTP ଆଉଛେ ନା ମୋବାଇଲ କେ। ତ ଯେନ୍ ମାନେ ବି ବୁକ୍ କରୁଛନ୍, ନୋ ଡାଉଟ୍ ଇହାଦେ ୟଙ୍ଗ ମାସ୍ ବୁକ୍ କରୁଛନ୍, ବାକି ଏଥିରେ ମୁଇଁ କହିବାର୍ ଲାଗି ଚାହିଁମି ଯେଥିରେ ଫ୍ରଡ୍ ହେବାର ବହୁତ ଚାନ୍ସେସ୍ ଅଛି। କେନ୍ତା ଚାନ୍ସେସ୍? ସପୋଜ ମୁଇଁ ଗୋଟେ ଫ୍ରଡ୍ ହେ, ଯେ କି ଠକିକିରି ପଇସା ଆନୁଛେ ଲୋକ। ମୁଇଁ ଫୋନ୍ କଲି, ମୁଇଁ ସପୋଜ କେନ୍ସି ଆଡ଼ୁ ବ୍ୟାଙ୍କ ଆକାଉଣ୍ଟ ପାଇଗଲି, ବ୍ୟାଙ୍କ ଆକାଉଣ୍ଟରେ ଫୋନ୍ କଲି, ଫୋନ୍ କରିକିରି କହିଲି, ନାଇଁ, ଆପଣଙ୍କର ସ୍ଲଟ୍ ବୁକ୍ ମୁଇଁ କରିଦେମି, ଆପଣଙ୍କର ନେଇ ଗୋଟେ OTP ଯିବା, ମୋତେ ସେୟାର କରୁ। ସବୁ ଜାଣିଛନ୍ ଯେ ଭ୍ୟାକ୍ସିନେସନ୍ ଲାଗି ସ୍ଲଟ୍ ବୁକ୍ ହେସି, ସ୍ଲଟ୍ ବୁକ୍ ନା ହେଲେ ଆମେ ନେଇ ନା ପାରୁ। ସେ କେସ୍ରେ କାଣା ହେବା? ତ ଯେନ୍ ସ୍ଲଟ୍ ବୁକ୍ ହେବା, ସ୍ଲଟ୍ ତ ବୁକ୍ ନାଇଁ ହୁଏ, ବ୍ୟାଙ୍କର OTP ଆଇଥିବା ସେଟା, ସେ ବ୍ୟାଙ୍କ OTPଟା ତମେ ଦେଇନେବ ଫ୍ରଡ୍କେ। ତ ଯେନ୍ ମାନେ ବି ଭ୍ୟାକ୍ସିନେସନ୍ ଲାଗି ସ୍ଲଟ୍ ବୁକ୍ କରୁଛନ୍, ଟିକେ ସେଟା ତ ବଢ଼ିଆ ପ୍ରୋସେସ୍ ଅଛି, ତାଙ୍କର ବୁକିଂ ପ୍ରୋସେସ୍ ମସ୍ତ ଅଛି। ବାକି ଏନ୍ତା ଫ୍ରଡ୍ କଲ୍ ମାନଙ୍କନୁ ଟିକେ ତର୍କିକିରି ଥିବେ। ଏନ୍ତା ଫ୍ରଡ୍ କଲ୍ ହଉଛେ, ସେମାନେ ଫୋନ୍ କରୁଛନ୍ ଯେ ଆମେ ଭ୍ୟାକ୍ସିନେସନ୍ ଲାଗି ସ୍ଲଟ୍ ବୁକ୍ କରିଦେମୁ, ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୁ କଲ୍ ଯାଇଛେ, ଆପଣଙ୍କୁ କିଛି କରା ନାଇଁ ଲାଗେ। ଆପଣଙ୍କ ନେଇ ଗୋଟେ OTP ଯିବା, ସେୟାର କରୁନ୍। ଆପଣ OTP share କରିଦେଲେ ମାନେ ସେ ଯେନ୍ OTPଟା ଆଇଥିବା ସେଟା ଭ୍ୟାକ୍ସିନେସନର OTP ନା ଆସେ, ସେଟା ଆଇଥିବା ଆପଣଙ୍କର ବ୍ୟାଙ୍କରୁ ପଇସା ଯିବାର OTP। ସେ OTP share କରିଦେଲେ ବୋଲେ ଆପଣ ହେଇଗଲା, ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବା। ତ ଏନ୍ତା ଜିନିଷ ମାନେ ଆଜକାଲି ହଉଛେ, ସେଥିର୍ଲାଗି ଧ୍ୟାନ ସେ ଭ୍ୟାକ୍ସିନେସନର ଇଏଟା ମାନଙ୍କୁ କରୁନ୍। ଲାଇଟ୍ କମି ବସଲାନ, ସେଥିର୍ଲାଗି ଏଙ୍ଗଲ ବଦଲଉଛେଁ ଧୀରେ ଧୀରେ। ବ୍ୟାକ୍ ସାଇଡ୍ରେ ଜହ ଲାଇଟ୍ ହେଇଯାଉଛେ, ଯେନ୍ଟାକି ନାଇଁ ଦିଶେ। ତ ସେଇଟା କଥା ହେ। ବାକି ଯେନ୍ ମାନେ ଭ୍ୟାକ୍ସିନ୍ ନେଲନ ଏଇଥିରେ କି କେନ୍ତେ କେନ୍ତେ ସ୍ଲଟ୍ ବୁକ୍ ହଉଛେ କହ ଭାଇ। ଭୁବନେଶ୍ୱରରେ 3 ଦିନ ହେଲାନ, ସବୁବେଲେ ସେଟାକେ ରିଫ୍ରେଶ କରୁଛେଁ, ଫିର୍ ବି ସ୍ଲଟ୍ ବୁକ୍ ହେଇ ନା ପାରବା। ତ ଏଟା ଆଜିର ଭ୍ୟାକ୍ସିନେସନ ବାବଦରେ ଥିଲା। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଶୁଭୁଥିବା ବହୁତ ଜଣ ଆଳତି ସନ୍ଧ୍ୟା ଦଉଛନ୍, ଇନୁ ବେଲକନିରେ ଶୁଭସି। ତ ସୁସ୍ଥ ରହୁନ୍, ଘରେ ରହୁନ୍। ପରଦିନୁ ଲକଡାଉନ ଷ୍ଟାର୍ଟ ହଉଛେ। ଜିନିଷ ପତ୍ର ଯେନ୍ଟା ଆନବାର କଥା ଆନି ଆସୁନ୍, ସେଦିନ ବି ଖୁଲବା, ବାକି କମ୍ ବାହାରିଲେ ଭଲ୍ ହେ। ସଭେ ସୁସ୍ଥ ରହିକରି କରୋନା କଟି କୁଟା ଗଲେ ଭଲ୍ ହେ। ବାକି କେତେ ଦିନ ତକ ରହିବା, ଫେର୍ ଆରେ ବର୍ଷ ଫେର୍ ଆର୍ ଗୋଟେ ୱେଭ୍ ଆଇବା କେ କାଣା, ବହୁତ ଟେନସନ୍ ଅଛି ଭାଇ। ଖୁସ ରହ, ଆରାମରେ ରହ, ସଭେ ଠିକ ରହ, ଆଉ do obey the SOPs provided by government. Okay, bye bye.